ଲେଖିକି ଦେଇଦେଲେ ତାହେଲେ ଆମେ କହିବୁ ଯେ ତାହେଲେ ଆମେ ଏଠି ପରୀକ୍ଷା ଦେଇଦେବୁ, ଆମେ ଏତିକି ଚାହୁଁଛୁ। ତାପରେ ମୋ ନାଁ ହେଉଛି ସିଲୁ ସାହୁ, ମୁଁ ଏକ ଜେଏସ୍ର ଛାତ୍ର। ଆମର ଏଠି ଦାବି ହେଉଛି କି ଯେ 2020ରେ ଆମର କରୋନା ଆସିଥିଲା, ଆଜି ପୁଣି ଥରେ ମାନେ ଭଲ ହେଇଯାଇଥିଲା କରୋନା, ତଥାପି ଆମର ପୁଣି ମାନେ ଲେଉଟୁଛି କରୋନା। ସେଇଥିରେ ଆମର ଜେଇଏସ୍ରେ ବହୁତ ମାନେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଏବଂ ଛାତ୍ରଙ୍କର ବହୁତ କରୋନା ପଜିଟିଭ୍ ବାହାରିଛି। ଏହି ପରିସ୍ଥିତିରେ ବି କାଲି ହେଉଛନ୍ତି ଆମର ସିନିୟର ଭାଇଙ୍କର ପରୀକ୍ଷା, ସେଥିରେ ବି ଆମର ଏଠି ଅଫଲାଇନ୍ ମାନେ ପରୀକ୍ଷା ହେବା ପାଇଁ କହୁଛନ୍ତି, ଯାହାକି ଆମକୁ କରୋନା ବ୍ୟାପିଯିବାର ବହୁତ ମାନେ ଆମର ସମ୍ଭାବନା ଅଛି। ତାପରେ ବି ଆମର କୌଣସି ଜିନିଷ ସାନିଟାଇଜର ହେଇନି, ଆମ ହଷ୍ଟେଲ ଆମ କଲେଜ କୌଣସି ସାନିଟାଇଜର ହେଇନି। ଆମ ନିଜ ଜୀବନକୁ ଆମେ ବିପଦରେ ପକେଇକି ଆସି କ'ଣ ଏଠି ପରୀକ୍ଷା ଦେବୁ? ଆମେ ଦାବି କରୁଛୁ ଯେ ଆମର ଏଠି ଅନଲାଇନ୍ ପରୀକ୍ଷା ହେଉ, ଅନଲାଇନ୍ ପାଠପଢ଼ା ହେଉ। ଆଉ ଆମେ ଚାହୁଁଛୁ କି ଯେ ଏଠି ଦୋଷ ରହୁଛି ଆମ ସାର୍ଙ୍କ ମାନଙ୍କର ନୁହଁ, ଏଠି ଦୋଷ ରହୁଛି ଆମ ପ୍ରଶାସନର, ଆମ ସରକାରଙ୍କର ଏଠି ଦୋଷ। ଆଉ ଏଠି ଆମ ସାର୍ ମ୍ୟାଡ଼ାମ୍ ପ୍ରିନ୍ସିପାଲ ଏଠି କାହାର ଦୋଷ ନାହିଁ, ଦୋଷ ହେଉଛି ଆମର ଏଠି ପ୍ରିନ୍ସିପାଲଙ୍କର ଆଉ ଆମ ଏସିଡିବିଟିର। କାରଣ ଆମକୁ ଏଇ ପରିସ୍ଥିତି ଯିଏ ଠେଲି ଦେଉଛନ୍ତି ବିପଦ ମୁହଁକୁ, ଆମେ କ'ଣ କହିବୁ ଆମକୁ?
ये यहाँ पे 3 दिन पहले हमारा ये रिपोर्ट आया था कि 100 आदमी का टेस्ट हुआ था, उसमें से 21 जन पॉजिटिव आया था, ठीक है। तो उसके बाद जो टेस्ट हुआ 150 आदमी का और टेस्ट हुआ और उसका कोई रिपोर्ट अभी तक हम लोग का हाथ लगा ही नहीं है। मतलब वो लोग छुपा रहे हैं, ठीक है, कॉलेज वाले छुपा रहे हैं। तो ये जो बोल रहे हैं कि हम लोगों का ऑफलाइन एग्जाम स्टार्ट होगा, वो कल से स्टार्ट होने वाला है और कोरोना का इतना रिजल्ट भी आया हुआ है। तो हम लोग ये चाहते हैं कि कॉलेज ये एक लिख के दे दे पेपर में कि कॉलेज में अगर कोरोना का मतलब सारा प्रिकॉशन बरतने के बाद भी अगर किसी को कुछ हुआ तो कॉलेज उसका जिम्मा लेगा या फिर SCTVT उसका जिम्मा लेगा। तो हम लोग ऑफलाइन देने के लिए रेडी हैं, या अगर ये नहीं हो सकता तो हम अपना जान का रिस्क लेके, ना हमारा पेरेंट्स राजी हो रहे हैं ना हम लोग राजी है इस बात के लिए, अपना ज़िंदगी का रिस्क लेके हम लोग पेपर लिखने नहीं आ सकते।
ଅଫଲାଇନ୍ ଏକ୍ଜାମ୍ ଏଟା ଆମ ହାତରେ ନଥାଏ, ଏଇଟା ଗୋଟେ ଅଟୋନମସ୍ ଇନଷ୍ଟିଚ୍ୟୁଟ୍ ନୁହଁ, ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ ଆଉ SCTVT ପରୀକ୍ଷା କଣ୍ଡକ୍ଟ କରାଏ। ତେଣୁକରି SCTVTର ପ୍ରୋଗ୍ରାମ୍ ଅନୁସାରେ ଆମେ ଅଫଲାଇନ୍ ପରୀକ୍ଷା ପାଇଁ ରେଡ଼ି ଅଛୁ। ଆଉ ଯଦି ପିଲାମାନେ ସେଟା ତାଙ୍କର ଅସୁବିଧା ବୋଲି ଆସିକି ପାଟି କରୁଛନ୍ତି, ତାଙ୍କୁ ଆମେ କହିଛୁ ଯେ ତୁମେମାନେ ତୁମର କ'ଣ ଅସୁବିଧା ଲେଖିକି ଦିଅ, ଆମେ ତାକୁ ଫରୱାର୍ଡ଼ କରିବୁ। କିନ୍ତୁ ଏପର୍ଯ୍ୟନ୍ତ ପିଲାମାନେ କିଛି ଲେଖା ଦେଇନାହାନ୍ତି।
କୋଭିଡ ଟେଷ୍ଟ ପାଇଁ କହୁଛନ୍ତି, ରିପୋର୍ଟ ଆସିନି ସେଟା?
କୋଭିଡ ରିପୋର୍ଟ ସବୁ ଆସିଛି। ସମସ୍ତେ ଜାଣିଥିବା କଥା ଯେ କୋଭିଡର କାଗଜ ଇଣ୍ଡିଭିଜୁଆଲି ଆସେ ନାହିଁ, କେବଳ ଯାହାର ପଜିଟିଭ୍ ଆସେ ତା ପାଖକୁ ଫୋନ୍ ଆସେ। ପିଲାମାନଙ୍କ ପାଖକୁ କାହା ପାଖକୁ ଯେହେତୁ ଇଣ୍ଡିଭିଜୁଆଲି ଫୋନ୍ ଆସିନାହିଁ, ତା ଅର୍ଥ ହେଲା ସେମାନେ ପଜିଟିଭ୍ ନୁହନ୍ତି। ଏଇଟା ସମସ୍ତେ ଆପଣମାନେ ଜାଣିଛନ୍ତି। ତ ପିଲାମାନେ ଭାବୁଛନ୍ତି ଯେ ଆମକୁ ଖଣ୍ଡେ ଖଣ୍ଡେ କାଗଜ ମିଳିଥାନ୍ତା, ଯେଉଁଟାକି କୋଭିଡର ପ୍ରୋଟୋକଲରେ ନଥାଏ।